ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲା। ଆଉ ଲାଷ୍ଟ ଇୟର୍ ଆମେ ସମସ୍ତେ ଏକାଠି ଥିଲୁ ଆଉ ଆମ ଆପାର୍ଟମେଣ୍ଟ ତଳେ ଭୋଗି ମନାଯାଇଥିଲା। ଆପାର୍ଟମେଣ୍ଟରେ ସବୁ ଫ୍ୟାମିଲି ମେମ୍ବର୍ସ ତଳକୁ ଆସିଥିଲେ ଆଉ ଭୋର ଭୋରୁ ଆମର ଏମିତି ଭୋଗି ଜଳାଯାଇଥିଲା ଭୋଗି। ତାପରେ ଦିନ ସଂକ୍ରାନ୍ତି ଥିଲା, ସେଦିନ ଆମର ରଙ୍ଗୋଲି କମ୍ପିଟିସନ୍ ହେବାର ଥିଲା। ମୋ ଝିଅ ଆଉ ମୋ ଯା ଦୁଇ ଜଣ ମିଶିକି ଗୋଟେ ରଙ୍ଗୋଲି ପକେଇଥିଲେ ଘର ସାମ୍ନାରେ, କାହିଁକିନା ଏଇଠୁ ଟିକେ ପ୍ରାକ୍ଟିସ୍ କଲେ ତଳେ ଯାଇକି ସେମାନେ ଭଲସେ ପକେଇ ପାରିବେ। ଏଠି ଦେଖନ୍ତୁ, ଆମକୁ ସମସ୍ତଙ୍କୁ ଗୋଟେ ବକ୍ସ ଦେଇ ଦେଇଥିଲେ। ଆଉ ଆମେ ଗୋଟେ ବକ୍ସରେ ହେଉଛି ବସି ଯାଇଥିଲୁ। ଆମ ରଙ୍ଗୋଲି ଯେତିକି ସବୁ ଆଣିଥିଲୁ, କଲର୍ସ ସବୁ ରଖିଦେଇଥିଲୁ। ଆଉ ଗୋଟେ ଘଣ୍ଟାର ଟାଇମ୍ ଥିଲା। ସେ ଗୋଟେ ଘଣ୍ଟା ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଥିଲା ଆମ ରଙ୍ଗୋଲି। ଆମେ କେବେ ବି ପାର୍ଟିସିପେଟ୍ କରିନଥିଲୁ ଏଥିରେ, କିନ୍ତୁ ଯେହେତୁ ମୋ ସାନ ଯାଆ ଥିଲା ମୋ ପାଖରେ, ସେଥିପାଇଁ ଆମେ ପାର୍ଟିସିପେଟ୍ କରିଥିଲୁ। ଆଉ ସେ ହେଉଛି ବହୁତ ବଢ଼ିଆ ସୁନ୍ଦର ରଙ୍ଗୋଲି ପକାଏ। ସେଥିପାଇଁ ସେ କହିଲା, "ନା ନାନୀ, ଆମେ ଏଥିରେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା।" ସେ ସବୁ ଚିତ୍ର ଏମିତି ଚକ୍ ପିସ୍ରେ କାଟିଦେଲା ଆଉ ତାପରେ ଆମକୁ କହିଲା କେଉଁ କଲର୍ଟା କେଉଁଠି ଏମିତି ପକାଇବା ପାଇଁ। ମୁଁ ଆଉ ମୋ ଝିଅ ଦୁଇ ଜଣ ମିଶି ସେଇ ରଙ୍ଗ କଲର୍ ଭରି ଦେଉଥିଲୁ ଆଉ ଆଇଡ଼ିଆ କରିଥିଲୁ। ସମସ୍ତଙ୍କର ରଙ୍ଗୋଲି ବନା ସରିଥିଲା ଆଉ ଆମେ ହେଉଛି ଥାର୍ଡ଼ ହେଇଥିଲୁ। ଆଉ ମୋ ଯା ଆଉ ମୁଁ, ଆମ ଦୁଇ ଜଣଙ୍କୁ ହେଉଛି ₹500 ଦେଇଥିଲେ। ଦେଖନ୍ତୁ, ଆମ ରଙ୍ଗୋଲିଟି କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ସେଥିପାଇଁ କୁହାଯାଇଛି ହେଉଛି ବଡ଼ ପରିବାର ଏକାଠି ରହିଲେ ଯେତେ ଖୁସି ଆଉ ଏକା ରହିଲେ ସେମିତି ଭଲ ଲାଗେନି। ଆଉ ଆରଥରକ ସମସ୍ତେ ଆମେ ଏକାଠି ଥିଲୁ, ସେଥିପାଇଁ ସଂକ୍ରାନ୍ତିଟି ଭଲରେ ଆମେ ଏନ୍ଜୟ କରିଥିଲୁ। ଏଥିରେ କିନ୍ତୁ ଆମର ସଂକ୍ରାନ୍ତିରେ ଏନ୍ଜୟ କରିପାରିଲୁନି। ତାପରେ ମୋ ଦେହ ବି ଭଲ ନାହିଁ ଆଉ ପିଲାମାନଙ୍କର ବି ପରୀକ୍ଷା ଅଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।